ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ପ୍ରଶ୍ନ ରହିଲା, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଲାଲ କିଲା ରହିଛି? ଆପଣଙ୍କ ପାଖରେ ଅପସନ୍ ଚାରିଟି ରହିଛି। Option A Pakistan, option B Bangladesh, option C Nepal, option D Sri Lanka. ଉତ୍ତର ଜାଣିଥିଲେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର, ସବସ୍କ୍ରାଇବ କରନ୍ତୁ। ଠିକ ଉତ୍ତର ହେଲା ଅପସନ୍ ଏ ପାକିସ୍ତାନ। ପରବର୍ତ୍ତୀ ପ୍ରଶ୍ନ ରହିଲା, ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ତାଜମହଲ ରହିଛି? ଆପଣଙ୍କ ପାଖରେ ଅପସନ୍ ଚାରିଟି ରହିଛି। Option A Pakistan, option B Bangladesh, option C Nepal, option D Sri Lanka. ସଠିକ ଉତ୍ତର ହେଲା ଅପସନ୍ ବି ବାଂଲାଦେଶ। ପରବର୍ତ୍ତୀ ପ୍ରଶ୍ନ ରହିଲା, କେଉଁ ଗଛ ସର୍ବାଧିକ ଅମ୍ଳଜାନ ଦେଇଥାଏ? ଆପଣଙ୍କ ପାଖରେ ଅପସନ୍ ଚାରିଟି ରହିଛି। ଅପସନ୍ ଏ ନିମ ଗଛ, ଅପସନ୍ ବି ଆମ୍ବ ଗଛ, ଅପସନ୍ ସି ବରଗଛ, ଅପସନ୍ ଡି ଅଶ୍ୱତ୍ଥ ଗଛ। ସଠିକ ଉତ୍ତର ହେଲା ଅପସନ୍ ଡି ଅଶ୍ୱତ୍ଥ ଗଛ। ପରବର୍ତ୍ତୀ ପ୍ରଶ୍ନ ରହିଲା, କେଉଁ ଦେଶରେ ସୂର୍ଯ୍ୟ ରାତିର 12ଟାରେ ଉଦୟ ହୁଅନ୍ତି? ଆପଣଙ୍କ ପାଖରେ ଅପସନ୍ ଚାରିଟି ରହିଛି। Option A Norway, option B Japan, option C Bharat, option D England. ସଠିକ ଉତ୍ତର ହେଲା ଅପସନ୍ ଏ ନରୱେ। ପରବର୍ତ୍ତୀ ପ୍ରଶ୍ନ ହେଲା, ଲାଲ ରଙ୍ଗର ନଦୀ କେଉଁ ଦେଶରେ ପ୍ରବାହିତ ହୁଏ? ଆପଣଙ୍କ ପାଖରେ ଅପସନ୍ ଚାରିଟି ରହିଛି। Option A Vietnam, option B Japan, option C Bharat, option D England. ସଠିକ ଉତ୍ତର ହେଲା ଅପସନ୍ ଏ ଭିଏତନାମ। ଭିଏତନାମରେ ଲାଲ ନଦୀ ପ୍ରବାହିତ ହୁଏ। ଜନସଂଖ୍ୟା ଦୃଷ୍ଟିରୁ ସବୁଠୁ ବଡ଼ ଦେଶ କେଉଁଠି? ଆପଣଙ୍କ ପାଖରେ ଅପସନ୍ ଚାରିଟି ରହିଛି। Option A Russia, option B Bharat, option C ଚୀନ, ଅପସନ୍ ଡି ଆମେରିକା। ସଠିକ ଉତ୍ତର ହେଲା ଅପସନ୍ ବି ଭାରତ। ଭାରତର ଜନସଂଖ୍ୟା ସର୍ବାଧିକ। କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ବଡ଼ ଦେଶ କେଉଁଠି? ଆପଣଙ୍କ ପାଖରେ ଅପସନ୍ ଚାରିଟି ରହିଛି। Option A Russia, option B Bharat, option C ଚୀନ, ଅପସନ୍ ଡି ଆମେରିକା। ଏହାର ସବୁଠୁ କ୍ଷେତ୍ରଫଳ ଦୃଷ୍ଟିରୁ ବଡ଼ ଦେଶ ବୋଲି କୁହାଯାଏ। ମନୁଷ୍ୟ ପରେ ସବୁଠାରୁ ଚାଲାକ ପ୍ରାଣୀ କିଏ? ଆପଣଙ୍କ ପାଖରେ ଅପସନ୍ ଚାରିଟି ରହିଛି। ଅପସନ୍ ଏ କୁକୁର, ଅପସନ୍ ବି ବିଲୁଆ, ଅପସନ୍ ସି ସିମ୍ପାଞ୍ଜି, ଅପସନ୍ ଡି ମାଙ୍କଡ଼। ସଠିକ ଉତ୍ତର ହେଲା ଅପସନ୍ ସି ସିମ୍ପାଞ୍ଜି। ସିମ୍ପାଞ୍ଜି ହେଉଛି ମଣିଷ ପରେ ସବୁଠାରୁ ଚାଲାକ ପ୍ରାଣୀ। ପରବର୍ତ୍ତୀ ପ୍ରଶ୍ନ ହେଲା, କଳା ହୀରା କାହାକୁ କୁହାଯାଏ? ଆପଣଙ୍କ ପାଖରେ ଅପସନ୍ ଚାରିଟି ରହିଛି। ଅପସନ୍ ଏ ଅଙ୍ଗାର, ଅପସନ୍ ବି କୋଇଲା, option C petrol, option D coffee. ହେଲା ସାଙ୍ଗମାନେ, ଅପସନ୍ ବି କୋଇଲା। ପରବର୍ତ୍ତୀ ପ୍ରଶ୍ନ ହେଲା ସାଙ୍ଗମାନେ, ବର୍ତ୍ତମାନ ଭାରତରେ କେତୋଟି ରାଜ୍ୟ ରହିଛି? ଆପଣଙ୍କ ପାଖରେ ଅପସନ୍ ଚାରିଟି ରହିଛି। ଅପସନ୍ ଏ 28ଟି, ଅପସନ୍ ବି 30ଟି, ଅପସନ୍ ସି 26ଟି, ଅପସନ୍ ଡି 32ଟି।
ସଠିକ୍ ଉତ୍ତର ହେଲା ସାଙ୍ଗମାନେ, ଆମ ଭାରତରେ ରାଜ୍ୟ ସଂଖ୍ୟା 28ଟି ରହିଛି।